ଗଞ୍ଜାମ ଜିଲ୍ଲାରେ ପ୍ରତି ପରିବାର ସଦସ୍ୟଙ୍କର ହେବ ହେଲ୍ଥ ସ୍କ୍ରିନିଂ। ଜିଲ୍ଲାର 7 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ତଥା 40 ଲକ୍ଷ ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟକୁ ଆସନ୍ତା 3 ଦିନ ମଧ୍ୟରେ ସଂଗ୍ରହ କରିବ ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲାର ଜିଲ୍ଲାପାଳ ସମସ୍ତ ବିଡିଓ ଓ ତହସିଲଦାରଙ୍କ ସହ ଏକ ବୈଠକ କରିଥିବା ନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଅଙ୍ଗନବାଡ଼ି ସ୍ତରରେ ଅଞ୍ଚଳ ଚିହ୍ନଟ କରି ଏକ ଟିମ୍ ଗଠନ କରାଯିବ। ଏହି ଟିମ୍ ଘର ଘର ବୁଲି ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବା ସହ ସ୍ୱାସ୍ଥ୍ୟକୁ ନେଇ ଅତି ସହଜ କିଛି ପ୍ରଶ୍ନ ପଚାରିବ। ଯଦି କୌଣସି ପରିବାରଠାରେ କରୋନା ସଂକ୍ରମଣର ଲକ୍ଷଣ ଦେଖାଯାଏ, ତେବେ ତତ୍କ୍ଷଣାତ୍ ମେଡିକାଲ ଟିମ୍ ପହଞ୍ଚି ଏହାର ଯାଞ୍ଚ କରିବ। ରାଜ୍ୟ ଓ ଦେଶ ବାହାରୁ 28,000ରୁ ଅଧିକ ଲୋକ ଗଞ୍ଜାମ ଜିଲ୍ଲାକୁ ଆସିଥିବାରୁ ପ୍ରଶାସନ ଏଭଳି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ବେଗୁନିଆପଡ଼ାରୁ ଏସ୍ ରାଜପାତ୍ରଙ୍କ ରିପୋର୍ଟ, ଫୋକସ ପ୍ଲସ ନ୍ୟୁଜ୍।